କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 6 ଜଣଙ୍କ ମୃତ୍ୟୁ ଘଟଣାରେ ଅନୁଧ୍ୟାନ ପାଇଁ କୋରାପୁଟରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ଯମନ୍ତ୍ରୀ ମୁକେଶ ମହାଲିଙ୍ଗ। ମେଡିକାଲରେ ପହଞ୍ଚିବା ପରେ ମେଡିକାଲ କର୍ତ୍ତୃପକ୍ଷ 5 ଜଣିଆ ଟିମ୍ଙ୍କ ସହିତ ଆଲୋଚନା ମଧ୍ୟ କରିବେ, ରୋଗୀଙ୍କ ସହିତ ଆଲୋଚନା ମଧ୍ୟ କରିବେ ସ୍ୱାସ୍ଥ୍ଯମନ୍ତ୍ରୀ। ମଙ୍ଗଳବାର ସର୍ଜରୀ ଆଇସିୟୁରେ ନର୍ସ ଇଞ୍ଜେକ୍ସନ ଦେବାର 15 ମିନିଟ୍ ଭିତରେ 3 ଜଣ ରୋଗୀଙ୍କର ମୃତ୍ୟୁ ଘଟିଥିଲା। ସେହିପରି ସମାନ ୱାର୍ଡରେ ଆଉ 2 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଭୋର ସମୟରେ ଆଉ ଜଣେ ରୋଗୀ ପ୍ରାଣ ହରାଇଥିଲେ। ତେବେ ଘଟଣାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଆଉ ପରେ ରାଜ୍ୟ ସରକାରଙ୍କ ତରଫରୁ ବ୍ରହ୍ମପୁର ଓ କଟକରୁ 5 ଜଣିଆ ଟିମ୍ ଗଠନ କରାଯାଇ ପଠାଯାଇଛି ମେଡିକାଲକୁ। ବ୍ରହ୍ମପୁର ଟିମ୍ ଗତକାଲି ରାତିରେ ପହଞ୍ଚିଥିବା ବେଳେ କଟକ ଟିମ୍ ମଧ୍ୟ ସକାଳୁ ପହଞ୍ଚିଛନ୍ତି। ଟିମ୍ ମେଡିକାଲରେ ପହଞ୍ଚିବା ପରେ ଜଣ ଜଣ କରି ପଚରାଉଚରା କରାଯାଉଛି ଏବଂ ସ୍ୱାସ୍ଥ୍ଯମନ୍ତ୍ରୀ ମଧ୍ୟ କୋରାପୁଟରେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ମେଡିକାଲକୁ ଯାଇ ସ୍ଥିତି ଅନୁଧ୍ୟାନ ମଧ୍ୟ କରିବେ, ରୋଗୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ପ୍ରକୃତରେ କ'ଣ ଘଟିଥିଲା, ପରିବାର ଲୋକ ଯିଏ ଅଭିଯୋଗ ଆଣିଛନ୍ତି, କେଉଁ ରୋଗରେ ପୀଡ଼ିତ ରହିଥିଲେ ଯେଉଁମାନଙ୍କର ମୃତ୍ୟୁ ଘଟିଛି, ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିବେ। ତେବେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଯେଉଁ 6 ଜଣଙ୍କର ମୃତ୍ୟୁ ଘଟିଛି, ସେ ଘଟଣାର ଅନୁଧ୍ୟାନ କରିବା ପାଇଁ କୋରାପୁଟରେ ସ୍ୱାସ୍ଥ୍ଯମନ୍ତ୍ରୀ ମୁକେଶ ମହାଲିଙ୍ଗ ପହଞ୍ଚିଛନ୍ତି। ମେଡିକାଲରେ ପହଞ୍ଚିବା ପରେ ମେଡିକାଲ କର୍ତ୍ତୃପକ୍ଷ 5 ଜଣିଆ ଟିମ୍ଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତେବେ ରୋଗୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ସ୍ୱାସ୍ଥ୍ଯମନ୍ତ୍ରୀ। ପ୍ରକୃତରେ କେଉଁଭଳି ଚିକିତ୍ସା ଯୋଗାଇ ଦିଆଯାଉଛି, କିଛି ଅବହେଳା କରାଯାଉଛି କି ନାହିଁ, ସେ ବାବଦରେ ମଧ୍ୟ ରୋଗୀଙ୍କର ଫିଡବ୍ୟାକ୍ ନେବେ। ଏହା ସହିତ ଯେଉଁ ପରିବାର ବା ସମ୍ପର୍କୀୟମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବେ। ମଙ୍ଗଳବାର ସର୍ଜରୀ ଆଇସିୟୁରେ ନର୍ସ ଇଞ୍ଜେକ୍ସନ ଦେବାର 15 ମିନିଟ୍ ଭିତରେ 3 ଜଣ ରୋଗୀଙ୍କର ମୃତ୍ୟୁ ଘଟିଥିଲା, ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି। ସେହିପରି ସମାନ ୱାର୍ଡରେ ଆଉ 2 ଜଣଙ୍କର ମଧ୍ୟ ପରବର୍ତ୍ତୀ ସମୟରେ ମୃତ୍ୟୁ ଘଟିଥିଲା। ସମୁଦାୟ 6 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ଭୋର ସମୟରେ ଆଉ ଜଣେ ରୋଗୀଙ୍କର ପ୍ରାଣ ହରାଇବା ପରେ ପରିବାର ଲୋକେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ମେଡିକାଲ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା ଏବଂ ଏହାକୁ ତଦନ୍ତ କରିବା ପାଇଁ 2ଟି ଟିମ୍ ଗଠନ କରାଯାଇଥିବା ବେଳେ ଆଜି ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି କୋରାପୁଟରେ।
ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି ଏ ଇସ୍ୟୁ ଉପରେ ଏବଂ ଗୋଟେ ମେଡ଼ିକାଲ ଟିମ୍ ମଧ୍ୟ କଟକ ଏବଂ ବ୍ରହ୍ମପୁରରୁ ଆସିଛନ୍ତି। ତ ମୁଁ ତାର ଗୋଟେ ସମୀକ୍ଷା ବୈଠକ କରିବି ଏବଂ ଏଇ ଘଟଣା ଯେଉଁ ଘଟିଛି ଆର କାରଣ କ'ଣ, ଇନକ୍ୱାରି ରିପୋର୍ଟ ଆସିଲା ପରେ ତ ଜଣାପଡ଼ିବ। ସେଥିପାଇଁ ମୁଁ ଏବେ ଜଷ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବି ଆସିଥିଲି। ଆମର ଆଭେଲେବିଲିଟି ମେଡ଼ିସିନ କ'ଣ ଅଛି, ଲୋକେ କେମିତି ଚିକିତ୍ସା ସୁବିଧା ପାଉଛନ୍ତି, ତାକୁ ନିରୀକ୍ଷଣ କରିବା ପାଇଁ ମୁଁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମୋତେ ନିର୍ଦ୍ଦେଶ ଦେଲେ ଯେ ଆପଣ ଯାଇକି ସରଜମିନ ତଦନ୍ତ କରନ୍ତୁ ଏବଂ ବିଶେଷଜ୍ଞ ଦଳ ସହିତ ଆଲୋଚନା କରନ୍ତୁ, ଲୋକଙ୍କ ସହିତ ଆଲୋଚନା କରିବୁ। ଜନପ୍ରତିନିଧି ଏଠି ମୋ ସହିତ ଅଛନ୍ତି, ଆମର ବିଧାୟକ ରଘୁରାମ ମାଛ ଭାଇ, ରୂପୁ ଭତ୍ରା ଭାଇ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକି ମୁଁ ପରେ ପୁଣି ଆପଣଙ୍କୁ ବ୍ରିଫିଂ କରିବି।
ତ ଘଟଣାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା କିଛି ସମୟ ପାଇଁ। ତ ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା। ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପ୍ରକୃତରେ ଯେଉଁ 6 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି, ସେମାନଙ୍କର ମୃତ୍ୟୁ କେଉଁଭଳି ପରିସ୍ଥିତିରେ ଘଟିଲା, ଅନେକ ଗୁଡ଼ିଏ କାରଣ ମଧ୍ୟ ଆ ଭିତରେ ରହିଛି, ଯାହା ସନ୍ଦେହ କରାଯାଉଛି ଯେ ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ଘଟିଥାଇପାରେ। ଏହା ସହିତ ଡାକ୍ତରଙ୍କର ଅବହେଳା ମଧ୍ୟ ହୋଇଥାଇପାରେ, ନର୍ସ ମଧ୍ୟ ଭୁଲ ଇଞ୍ଜେକ୍ସନ ଦେଇଥାଇପାରନ୍ତି। ଏଭଳି କିଛି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ଯେ ପ୍ରକୃତରେ ରୋଗୀମାନେ କିଛି ଦୁରାରୋଗରେ ପୀଡ଼ିତ ଥିଲେ ନା ସେମାନଙ୍କର ସ୍ୱାସ୍ଥ୍ୟ ଆଗରୁ ହିଁ ଖରାପ ଥିଲା, ସେ ସମ୍ପର୍କରେ ମଧ୍ୟ ଯେଉଁ 2ଟି ଟିମ୍ ଗଠନ କରାଯାଇଛି ତା ଅନୁଧ୍ୟାନ କରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କୋରାପୁଟର ପ୍ରତିନିଧି ମହେଶ୍ୱର ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଆଜି ସ୍ୱାସ୍ଥ୍ଯମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରିବେ। 2ଟି ଟିମ୍ ଯାହା ଗଠନ କରାଯାଇଥିଲା ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। କେଉଁଭଳି ଚାଲିଛି ବର୍ତ୍ତମାନ ଅନୁଧ୍ୟାନ ପ୍ରକ୍ରିୟା?
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ଆସିକିନା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ପହଞ୍ଚିଥିଲେ ଏବଂ ସେ ତର୍ଜମା ମଧ୍ୟ କରିଛନ୍ତି, ୱାର୍ଡ଼ ବୁଲିଛନ୍ତି ଏବଂ ୱାର୍ଡ଼ ବୁଲିଲା ସମୟରେ ଯେତେବେଳେ ସ୍ଥାନୀୟ ବାସିନ୍ଦା ମଧ୍ୟ ତାଙ୍କୁ ଦେଖା କରିବାକୁ ଚାହିଁଥିଲେ, କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥିଲା। ତ ବିରୋଧ ମଧ୍ୟ କରିଥିଲେ ଏବଂ ଠେଲାପେଲା ମଧ୍ୟ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ତଦନ୍ତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ବର୍ତ୍ତମାନ ସମୀକ୍ଷା ବୈଠକ ପାଇଁ ଯାଇଛନ୍ତି ମେଡ଼ିକାଲ କଲେଜରେ, ବର୍ତ୍ତମାନ ସମୀକ୍ଷା ବୈଠକ କରିବେ। ଯେଉଁ 5 ଜଣିଆ ଟିମ୍ କଥା କୁହାଯାଉଛି, 5 ଏମକେସିଜି ମେଡିକାଲରୁ 3 ଜଣ ବିଶେଷଜ୍ଞ ଏବଂ 2 ଜଣ ଏସସିବି ମେଡିକାଲ କଲେଜରୁ 2 ଜଣ ଆସିଛନ୍ତି। ଗତକାଲିଠୁ ସେମାନେ ଆସି ଅଛନ୍ତି ଏବଂ ବିଭିନ୍ନ ସ୍ତରରେ ଆଲୋଚନା ମଧ୍ୟ କରିଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି, ଯାହାଫଳରେ କିଛି ନା କିଛି ଫଳାଫଳ ନିଶ୍ଚିତ ଭାବରେ ମୃତ୍ୟୁ କାରଣ ସୃଷ୍ଟ ହେବ। ତ ନିଶ୍ଚିତ ଏଠି ମଧ୍ୟ କିଛି ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବାକୁ ଚେଷ୍ଟା କରୁ। ଯେଉଁ ମନ୍ତ୍ରୀ ଆସିଥିଲା, ମନ୍ତ୍ରୀ ଆସିବା ପରେ ପ୍ରତିକ୍ରିୟା କ'ଣ ରହିଥିଲା? ତ କ'ଣ କହିବେ ଆଜ୍ଞା, ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ ଆସିଲା ପରେ ପ୍ରତିକ୍ରିୟା କ'ଣ ରହିଥିଲା?
ଦେଖନ୍ତୁ, ମନ୍ତ୍ରୀ ଯେଉଁ ଆସିଥିଲେ, ମନ୍ତ୍ରୀଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରିଥିଲେ। ଆସନ୍ତୁ, ଗୋଟେ ସମ୍ବେଦନଶୀଳ ଘଟଣାରେ ଆସନ୍ତି, ଆମେ ତାଙ୍କୁ କହିଲେ। କିନ୍ତୁ ମନ୍ତ୍ରୀଙ୍କର ଯେଉଁ ତତ୍ପରତା ରହିବା କଥା କୋରାପୁଟବାସୀଙ୍କୁ ନେଇକି, ରୋଗୀଙ୍କୁ ନେଇକି, ତାହା ଆମେ ଅନୁଭବ କରିପାରିଲେ। ଆମର କିଛି ଗୁଡ଼ାଏ ପ୍ରଶ୍ନ ଥିଲା, ଯେଉଁ ପ୍ରଶ୍ନ ରୋଗୀ ଯେଉଁମାନେ ମରିଯାଇଛନ୍ତି ସେମାନଙ୍କର କ'ଣ ଅନୁକମ୍ପା ଦିଆହେଲା, ଯେଉଁମାନେ ଭୁଲ ଇଞ୍ଜେକ୍ସନ ପାଇଁ ମରିଛନ୍ତି ତାଙ୍କ ପାଇଁ କ'ଣ ତୁମେ ଆକ୍ସନ୍ ନେଇଛ, ପୁଣି ମେଡ଼ିକାଲର ଯେଉଁ ଅବ୍ୟବସ୍ଥା ରହିଛି ତାର ସ୍ଥାୟୀ ସମାଧାନ ପାଇଁ କ'ଣ ଚିନ୍ତା କରୁଛ? 5 ମିନିଟ୍ରେ ଆସିଲେ, ବୁଲିଲେ, ଗଲେ, ତାଙ୍କ ଦଳର କର୍ମକର୍ତ୍ତା ଆସିଲେ, ହୋ ହଲ୍ଲା କରିକି ପଳାଇଛନ୍ତି। ତେଣୁ କୋଉଠି ନା କୋଉଠି ରୋଗୀର ଯେଉଁ ଆତ୍ମା, ରୋଗୀ ଯେଉଁ ମରିଯାଇଥିବା ରୋଗୀମାନଙ୍କର ଆତ୍ମା ଯେଉଁ ପ୍ରଶ୍ନ କରୁଛି, ରୋଗୀର ସମ୍ପର୍କ ଯେଉଁ ପ୍ରଶ୍ନ କରୁଛି, ଯାହାର ବାପା ମରିଯାଇଛି, ଯାହାର ଭାଇ ମରିଯାଇଛି, ଯାହାର ଭଉଣୀ ମରିଛି, ଯାହାର ପୁଅ ମରିଛି, ଯାହାର ଝିଅ ମରିଛି, ସେମାନଙ୍କର ଯେଉଁ ଲୁହର ପ୍ରଶ୍ନ ଆଜି କଂଗ୍ରେସ କରିଛି। କିନ୍ତୁ ଏ ପ୍ରଶ୍ନକୁ ସେ ଏଡ଼େଇ ଦେଇ ଯାଇକରି କେବଳ ବୁଲିବା ପାଇଁ ଆସିକି ଯଦି ଯିବା, ଏହା କୋରାପୁଟବାସୀଙ୍କ ପାଇଁ, ଶହୀଦ ଲକ୍ଷ୍ମଣ ନାୟକ ପାଇଁ।
ଉଚ୍ଚସ୍ତରୀୟ କମିଟି ଗୋଟେ ଗଠନ କରାହେଇଛି ତଦନ୍ତ ପାଇଁ ବୋଲି ନା, ୟାକୁ ନେଇକିନା ଆପଣ କେମିତି ଦେଖୁଛନ୍ତି?
ଆମେ ବର୍ତ୍ତମାନ କମିଟିକୁ ସ୍ୱାଗତ କରୁଛୁ, ଆଶାବାଦୀ। କିନ୍ତୁ ଯେଉଁଭଳିଆ ଭାବରେ ମନ୍ତ୍ରୀ ଆସିକି ତାଙ୍କର ଉତ୍ତର ରଖିବା କଥା, ଜିଲ୍ଲା ପ୍ରଶାସନ ଗତକାଲିଠାରୁ ଘଟଣା ଘଟିଛି, କାହିଁକି ଆଜି ଥରେ ପରିଦର୍ଶନ କରିନାହାନ୍ତି? ତାଙ୍କଠାରୁ କେବଳ 100 ମିଟର ଦୂରରେ ଅଛନ୍ତି। କିନ୍ତୁ ଆଜି ଯାଏଁ, ଆଜି ମନ୍ତ୍ରୀ ଆସିଲେ, ସେଥିପାଇଁ ଜିଲ୍ଲାପାଳ ଆସିକି ବୁଲିକି ଯାଇଛନ୍ତି। ତେଣୁ ଜିଲ୍ଲାପାଳଙ୍କର ଭୂମିକା କ'ଣ ଥିଲା, ବିଧାୟକଙ୍କର ଭୂମିକା କ'ଣ ଥିଲା? ମନ୍ତ୍ରୀ ଆସିଲେ ତା ପୂର୍ବରୁ କାହିଁକି ସେମାନଙ୍କ ପରିବାରକୁ ଯାଇକି ମିଶିନାହାନ୍ତି? ତେଣୁ ଆମେ ଆଶା କରୁଛୁ, କିନ୍ତୁ ଯେଉଁଭଳିଆ ଭାବରେ ଆମେ ଆଶା କରୁଛୁ ସେଭଳିଆ ସଫଳ ତାଙ୍କର ଗ୍ରସ୍ତ ନଥିଲା, କେବଳ ରାଜନୀତିକରଣ ଗ୍ରସ୍ତ ବୋଲିକି ଆମେ କହୁଛେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ମନ୍ତ୍ରୀଙ୍କର ଆସିବାକୁ ନେଇକିନା। ତ ସ୍ଥାନୀୟ ପୂର୍ବତନ ବିଧାୟକ ମଧ୍ୟ ଆମ ସହିତ ଅଛନ୍ତି, ଯିଏକି କରିଥିଲେ, ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। କ'ଣ କହିବେ ଆଜ୍ଞା, ମନ୍ତ୍ରୀ ଆସିଲେ, କ'ଣ ଆଲୋଚନା?
ଦେଖନ୍ତୁ, ଆମେ ମନ୍ତ୍ରୀକୁ ଆମେ ସ୍ୱାଗତ କଲୁ। ଆମେ କାଲି ବିରୋଧ କରିବା, ଆଜି ଦୁଇଟି କମିଟି ଆସିଲା, ମନ୍ତ୍ରୀ ଆସିଲେ, ଆମେ ତାକୁ ସ୍ୱାଗତ କରୁଛୁ। ତାକୁ ଆମେ କହିଲୁ, ସାର୍, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଆପଣ ଆସି ଦେଖନ୍ତୁ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ଇଞ୍ଜେକ୍ସନ ଦେଲା ପରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଅନୁକମ୍ପା ଘୋଷଣା କରନ୍ତୁ। କିନ୍ତୁ ଦୁଃଖର କଥା ଯେ ଲୋକାଲ ବିଧାୟକ ଅଛି, ସେ ବିଧାୟକ ଆମକୁ ଠେଲି ଦେଲେ, ଆମକୁ କଥା କହିବା ପାଇଁ ସୁଯୋଗ ଦେଲେ ନାହିଁ। ଆମେ ଗଲାବେଳକୁ ପଚାରିଲୁ, ଫେରିଲା ବେଳକୁ ଆମେ ପଚାରିଲୁ ଯେ ସାର୍, ଆପଣ ଯାଇଥିଲେ, ଆପଣ ଆଇସିୟୁକୁ ଯାଇଥିଲେ କି? ଯେଉଁ ଆଇସିୟୁରେ ଚାରି ଚାରିଟି ପେସେଣ୍ଟ ମରିଛନ୍ତି, ଯେଉଁ ଆଇସିୟୁରେ ଇଞ୍ଜେକ୍ସନ ଦେଇକି ସେନ୍ସିଟିଭ ଆଇସିୟୁଟା ସେନ୍ସିଟିଭ ୱାର୍ଡ, ଆପଣ ଯେଉଁ ଚାରି ଚାରିଟା ପେସେଣ୍ଟ ସେଠି ଯାଇଥିଲେ, କିନ୍ତୁ ମନ୍ତ୍ରୀ ଉତ୍ତର ଦେଲେ ନାହିଁ କି ମନ୍ତ୍ରୀକୁ କହିବା ପାଇଁ ସୁଯୋଗ ମଧ୍ୟ ଦେଲେ ନାହିଁ। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଏ ମେଡ଼ିକାଲରେ ଯେଉଁ ଡକ୍ଟର ନାହିଁ, ଔଷଧ ନାହିଁ, ଯେଉଁ ସ୍ପେଶାଲିଷ୍ଟ ନାହିଁ, HOD ନାହିଁ ଏବଂ ଏଠି ପେସେଣ୍ଟ ଯେଉଁ ଡକ୍ଟରମାନେ ଅଛନ୍ତି ବିଶାଖାପାଟଣାକୁ ପଇସା ପଠାଉଛନ୍ତି, ପଇସା ଖାଇ ଦେଇକି। ସେମାନେ ବ୍ରହ୍ମପୁର କଟକ ପଠାଉନାହାନ୍ତି, ସେମାନେ ବିଶାଖାପାଟଣା ପଠାଉଛନ୍ତି ପଇସା ଖାଇ ଦେଇକି। ସେଥିପାଇଁ ଆମେ ପଚାରିଲୁ ମନ୍ତ୍ରୀ ମହୋଦୟକୁ, ମନ୍ତ୍ରୀ ଉତ୍ତର ଦେଲେ ନାହିଁ କି ମାନ୍ୟବର ବିଧାୟକ ମଧ୍ୟ।
କମିଟି ଗଠନ କରାହେଇଛି ବର୍ତ୍ତମାନ, 5 ଜଣିଆ କମିଟି ଗଠନ, କମିଟି ମଧ୍ୟ ତଦନ୍ତ କରୁଛି। ଏ ତଦନ୍ତକୁ ନିଶ୍ଚିତ ଭାବରେ କିଛି ନିଷ୍କର୍ଷ ବାହାରିବ ନା ଆଲୋଚନା କରାଯାଉଛି। ତ କେତେ ତଦନ୍ତ ନେଇକି ଆପଣ କେତେ ସପକ୍ଷରେ ଅଛନ୍ତି?
ଆପଣ ଦେଖନ୍ତୁ, ମିଡ଼ିଆ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ଆପଣ କାଲିଠାରୁ ଆପଣ ଏ ବିଷୟରେ ମିଡ଼ିଆରେ ଦେଖାଉଛନ୍ତି। କିନ୍ତୁ ଆପଣ ଯେଉଁ କମିଟି, ଦୁଇଟି କମିଟି ହେଲା, ଏ କମିଟି ଆମେ ଆଶା କରିପାରୁନେ ଯେ ସେମାନେ ଆମ ପବ୍ଲିକ ସପୋର୍ଟରେ ଦେବ ବୋଲିକି, କାହିଁକିନା ଆମେ ସବୁ ପ୍ରକାର ପ୍ରମାଣ ଦେଲୁ। ଆପଣ ପେସେଣ୍ଟ ରିଲେସନ ମାନେ କହିଲେ, କିନ୍ତୁ ଯେଉଁ ସୁପରିଟେଣ୍ଡେଣ୍ଟ ଆମର ଅଛନ୍ତି ସେ ତ ମନା କରିଦେଲେ, କଲେକ୍ଟର ମନା କରିଦେଲେ। ଏମାନେ ସରକାର ସପୋର୍ଟରେ କହୁଛନ୍ତି। ଆମେ ଚାହୁଁଛୁ ସ୍ୱତନ୍ତ୍ର ଟିମ୍ ଆସୁ, ସ୍ୱତନ୍ତ୍ର ଟିମ୍ ଦିଲ୍ଲୀରୁ ଆସୁ ଏବଂ ଇନକ୍ୱାରି କରନ୍ତୁ, କାହିଁକିନା ଏମାନେ କେବେ ହେଲେ ସରକାର ବିରୁଦ୍ଧରେ କହିବେ ନାହିଁ।
ତ ନିଶ୍ଚିତ ଭାବରେ ଆମେ ସିଧାସଳଖ ଆଲୋଚନା କରୁଥିଲେ, ଯେଉଁ ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ମନ୍ତ୍ରୀ ଠିକ୍ ସମୟ ମଧ୍ୟ ଦେଇନାହାନ୍ତି। ବର୍ତ୍ତମାନ ମନ୍ତ୍ରୀ ଯାଇ ସମୀକ୍ଷା କରୁଛନ୍ତି।
ନିଶ୍ଚିତ ଭାବରେ ମହେଶ୍ୱର, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଯେଉଁ ଟିମ୍ ପହଞ୍ଚିଛନ୍ତି ସେମାନେ ଅନୁଧ୍ୟାନ କରିବା ପରେ କ'ଣ ସ୍ଥିତି ସାମ୍ନାକୁ ଆସୁଛି, କେଉଁଭଳି ପରିସ୍ଥିତିରେ ଏ 6 ଜଣ ରୋଗୀଙ୍କର ମୃତ୍ୟୁ ଘଟିଲା ଏବଂ କିଛିଟା ଅସନ୍ତୋଷ ମଧ୍ୟ ରହିଛି ସ୍ଥାନୀୟ ଲୋକଙ୍କର, କାରଣ କେଉଁଭଳି ପରିସ୍ଥିତିରେ ମୃତ୍ୟୁ ଘଟିଛି ଏ 6 ଜଣ ବ୍ୟକ୍ତିଙ୍କର ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଆଶା କରିବା ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ। ମହେଶ୍ୱର ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ମହେଶ୍ୱର, ଆଉ ଗୋଟେ କଥା ଜାଣିବା ମଧ୍ୟ ଚାହିଁବୁ, ଯେଉଁ ଦୁଇ ଟିମ୍ ରହିଛନ୍ତି, ଗୋଟିଏ ଟିମ୍ ବ୍ରହ୍ମପୁର ଯାଇଛି, ଆଉ ଗୋଟେ ଟିମ୍ କଟକରୁ ଯାଇଛି। ଏଇ ଟିମ୍ ବର୍ତ୍ତମାନ ଯେହେତୁ ଅନୁଧ୍ୟାନ କରୁଛନ୍ତି, ରୋଗୀ ସମ୍ପର୍କୀୟଙ୍କୁ ପଚରାଉଚରା କରାଯାଉଛି, ସେମାନେ ମୁଖ୍ୟତଃ ତଦନ୍ତ ଯେତେବେଳେ କରୁଛନ୍ତି, କିଛିଟା ଚିତ୍ର ସାମ୍ନାକୁ ଆସିଲାଣି ଯେ କେଉଁ କେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଗଲାଣି, ଆଉ କାହାକୁ ପକ୍ଷଭୁକ୍ତ କରାଯିବ, ପଚରାଉଚରା କରିବେ ଏ ଟିମ୍?
ଦେଖନ୍ତୁ, ଗତକାଲି ଯେତେବେଳେ ବ୍ରହ୍ମପୁର ଟିମ୍ ପ୍ରଥମେ ଆସି ପହଞ୍ଚିଥିଲେ, ସେମାନେ ମେଡିକାଲକୁ ଯାଇକିନା ମେଡିକାଲ ଭିତରେ ଯେଉଁ ଡକ୍ଟର ପ୍ରେସକ୍ରିପସନ୍ କରିଥିଲେ, ଯେଉଁ ନର୍ସ ଇଞ୍ଜେକ୍ସନ୍ ଦେଇଥିଲେ, ସେହି ସମୟରେ ଯେ ଯେ ଡ୍ୟୁଟି ଥିଲେ, ଫାର୍ମାସିଷ୍ଟ ଥିଲେ, ଯେଉଁ ଏନ୍ଏମ୍ ଥିଲେ, ସମସ୍ତଙ୍କୁ ୱାନ୍ ଟୁ ୱାନ୍ ଏବଂ ସୁପରିଟେଣ୍ଡେଣ୍ଟ ସହିତ ମଧ୍ୟ ଆଲୋଚନା କରିଛନ୍ତି, ତର୍ଜମା କରିଛନ୍ତି, କେଉଁଠି ଭୁଲ ଅଛି, ଯେଉଁ ଡ୍ରଗ୍ସ ଜବତ କରାଯାଇଛି ତାକୁ ଯାଞ୍ଚ କରିଛନ୍ତି। ତାପରେ ଦ୍ୱିତୀୟ ଟିମ୍ କଟକର ଟିମ୍ ଯେତେବେଳେ ଆସି ପହଞ୍ଚନ୍ତି, ସମସ୍ତେ ମିଶିକି ଯାଞ୍ଚ କରିଥିଲେ। ଆଜି ସକାଳୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିଥିଲା ଏବଂ ମୃତକଙ୍କର ସମ୍ପର୍କ ଯେଉଁ ଅଭିଯୋଗ କରୁଛନ୍ତି, ଭୁଲ ଇଞ୍ଜେକ୍ସନ୍ ଦେଇ ମୃତ୍ୟୁବରଣ କରିଛନ୍ତି ରୋଗୀମାନେ, ତାହାକୁ ନେଇକିନା ତର୍ଜମା କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଆଲୋଚନା ଚାଲିଛି ଏବଂ ତର୍ଜମା ଚାଲିଛି, କିଛି ନା କିଛି ଫଳାଫଳ ବାହାରିବ ବୋଲି ଆମେ ଆଶା ରଖୁଛୁ। ଏବଂ ଖୋଦ୍ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଆସି ନିଜେ ଯାଞ୍ଚ କରିକିନା ଫେରିଛନ୍ତି ଏବଂ ବର୍ତ୍ତମାନ ଆଲୋଚନା ଚାଲିଛି, ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ ଆଲୋଚନା ଚାଲିଛି। ତ ନିଶ୍ଚିତ ଭାବରେ କୌଣସି ନା କୌଣସି କ୍ଷେତ୍ରରେ ଯେଉଁ କେଉଁ କାରଣ ଯୋଗୁଁ ଅତି ଅଳ୍ପ ସମୟ ଭିତରେ 6 ଜଣଙ୍କର ମୃତ୍ୟୁ ଘଟିଛି, ତାକୁ ନେଇକିନା ଆଲୋଚନା ଚାଲିଛି। ତ ଯେଉଁ କମିଟି ଆସିଛି ତଦନ୍ତ କରୁଛନ୍ତି, ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ସେମାନଙ୍କର ରିପୋର୍ଟ ପ୍ରଦାନ କରିବେ। ରିପୋର୍ଟ ପ୍ରଦାନ କରିବା ପରେ ନିଶ୍ଚିତ ଭାବରେ ଜଣାପଡ଼ିବ ମୃତ୍ୟୁର ପ୍ରକୃତ କାରଣ।
ମହେଶ୍ୱର, ପୋଷ୍ଟମର୍ଟମ ରିପୋର୍ଟ କେବେ ଆସିବ? ଯେଉଁ 6 ଜଣ ରୋଗୀଙ୍କର ମୃତ୍ୟୁ ଘଟିଲା ସେ ବାବଦରେ କିଛି ତଥ୍ୟ ରହୁଛି?
ଦେଖନ୍ତୁ, ପୋଷ୍ଟମର୍ଟମ ଯେହେତୁ କାଲି ପୋଷ୍ଟମର୍ଟମ କଲାବେଳକୁ ପାଖାପାଖି ସନ୍ଧ୍ୟା 4ଟା ହେଇଗଲା, ଯେତେ ସବୁ ଶବ ନେଲା ବେଳକୁ। ତ ଆମେ ଯାହା ଦେଖୁଛୁ, ତ ପୋଷ୍ଟମର୍ଟମ ରିପୋର୍ଟ ସରକାରଙ୍କ ନିର୍ଦ୍ଦେଶ ଅଛି, ନିଜେ ମୁଖ୍ୟମନ୍ତ୍ରୀ ଏହି ଘଟଣା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଆସିଯିବ ଏବଂ ସାର୍ବଜନୀନ କରାଯିବ ବୋଲି ଯାହା ଆଲୋଚନା ମଧ୍ୟ କରାଯାଉଛି। ଏବଂ ଯେହେତୁ ପାଞ୍ଚ ପାଞ୍ଚଟା ଗୋଟେ କମିଟିରେ ପାଞ୍ଚ ପାଞ୍ଚ ଜଣ ବିଶେଷଜ୍ଞ ଆସିକି ଅଛନ୍ତି, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ, ତ ଏଇ ଏତି ସମ୍ବେଦନଶୀଳ ଘଟଣା ଯେହେତୁ ଆଜି ସନ୍ଧ୍ୟା ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ଯେଉଁ ଭିସରା ଟେଷ୍ଟର ରିପୋର୍ଟ ପଠା ହେଇଛି ତାହା କିଛି ଦିନ ପରେ ଆସିବ ବୋଲି ଆଲୋଚନା କରାଯାଉଛି।
ନିଶ୍ଚିତ ଭାବରେ ମହେଶ୍ୱର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ପରିବାର ଏବଂ ସମ୍ପର୍କୀୟଙ୍କର କ'ଣ ପ୍ରତିକ୍ରିୟା ଆସୁଛି? କାରଣ ଯେହେତୁ ମନ୍ତ୍ରୀ ମଧ୍ୟ ଆଜି ଆସିଥିଲେ, ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି, ଦୁଇଟି ଟିମ୍ ମଧ୍ୟ ଆସି ଅନୁଧ୍ୟାନ କରୁଛନ୍ତି, ପରିବାର ଲୋକ କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ପରିବାର ଲୋକଙ୍କର ଯେଉଁ ଅପୂରଣୀୟ କ୍ଷତି ଘଟିଛି ସେଇ କ୍ଷତି ତ କେହି ପୂରଣ କରିପାରିବେ ନାହିଁ। ତଥାପି ପରିବାର ଲୋକଙ୍କର ଅଭିଯୋଗ ହେଲା, ଆମେ ଯେଉଁଠିକି ବଞ୍ଚେଇବାକୁ ଆଣିଥିଲୁ ସେଇଠି ସେମାନଙ୍କର ନିକଟ ସମ୍ପର୍କୀୟ ମୃତ୍ୟୁବରଣ କରିଛନ୍ତି। ତେଣୁ ତ ପରିବାର ସମ୍ପର୍କୀୟଙ୍କ ତରଫରୁ ତାଙ୍କ ସେ ନିଜେ ବି ଯଦି ଆସିନାହାନ୍ତି, ପରିବାର ସମ୍ପର୍କୀୟ ଆସିଛନ୍ତି, ସେମାନଙ୍କର ଦାବି ହେଲା ଯେ ଭୁଲ କେଉଁଠି ରହିଲା, ସେଇ ଭୁଲଟାକୁ ପ୍ରଥମେ ଦେଖାଯାଉ ଏବଂ ଯେଉଁ କ୍ଷତି ହେଇଛି ତାଙ୍କର ପରିବାର ହଠାତ୍ ଗୋଟେ ଦୁଃଖଦ ଘଟଣା ଘଟିଛି, ପରିବାର ସମ୍ପର୍କୀୟର ଦାବି ରହିଲା କିଛି ଆର୍ଥିକ ସହାୟତା ମଧ୍ୟ ସରକାରଙ୍କ ତରଫରୁ ଯଦି ଯୋଗାଇ ଦିଆଯିବ ତାହେଲେ ନିଶ୍ଚିତ ଭାବରେ ସେମାନେ ଉପକୃତ ହୋଇପାରିବେ ବୋଲି ଆଲୋଚନା କରୁଛନ୍ତି। ତ ବର୍ତ୍ତମାନ କୋରାପୁଟ ଜିଲ୍ଲାର ଅଧ୍ୟକ୍ଷା ମଧ୍ୟ ଆସି ପହଞ୍ଚିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ଆସିଲେ ଆପଣ ତ କ'ଣ ଦେଖୁଛନ୍ତି, ମନ୍ତ୍ରୀ ଆସିଛନ୍ତି, କେତେ ଆଶା ଅଛି?
ଦେଖନ୍ତୁ, ଏ ସରକାର ସାଧାରଣ ଜନତାର ଜୀବନ ସହିତ ଖେଳୁଛନ୍ତି। ମନ୍ତ୍ରୀ ଆସିଲେ କ'ଣ ଫାଇଦା ହେଲା? ସାଧାରଣ ଲୋକ ଯେଉଁ ମରିଗଲେ ତାଙ୍କ ପରିବାରକୁ ଦେଖା କଲେ, ତାଙ୍କୁ ଆଶ୍ୱାସନା ଦେଇପାରିଲେ, ତାଙ୍କ ପରିବାରର ଯେଉଁ ଫ୍ୟାମିଲି ମରିଯାଇଛନ୍ତି, ଯେଉଁ ଲୋକ ମରିଯାଇଛନ୍ତି ତାଙ୍କୁ ଆଣିପାରିବେ? ଏ ସରକାର କାହିଁକି ସାଧାରଣ ଜନତାଙ୍କ ସହିତ ଜୀବନ ସହିତ ଖେଳୁଛନ୍ତି? କାହିଁକି ଭୁଲ ଇଞ୍ଜେକ୍ସନ ଦେଇକି ମୃତ୍ୟୁମୁଖକୁ ଟାଣି ନେଲେ? ଏଇଟା ହେଉଛି କୋରାପୁଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଆଦିବାସୀ ସାଧାରଣ ଜନତା କ'ଣ କରିପାରନ୍ତି ଆଗାମୀ ଦିନରେ ଦେଖେଇବେ। ଆଜି
ତ ଦାବି କ'ଣ ରଖିବେ, ଯେହେତୁ ଅପୂରଣୀୟ କ୍ଷତି ଘଟିଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଦାବି କ'ଣ ରଖିବେ ଆପଣଙ୍କ ତରଫରୁ?
ନିଶ୍ଚିତ ଭାବରେ ଦାବି ଆଉ କ'ଣ, ସିଏ ପିଲା କ'ଣ ଆଉ ଫେରି ଆସିବ? ତାଙ୍କୁ ଆମେ ଚାହୁଁଛୁ ଯେଉଁମାନେ ଭୁଲ ଇଞ୍ଜେକ୍ସନ ଦେଇଛନ୍ତି ଲୋକଙ୍କୁ, ରୋଗ ଚିହ୍ନି ପାରିନାହାନ୍ତି ଏପର୍ଯ୍ୟନ୍ତ, ଭୁଲ ଇଞ୍ଜେକ୍ସନ ଦେଇ ମୃତ୍ୟୁ ମୁଖକୁ ତାକୁ ଟାଣି ନେଇଛନ୍ତି ଏବଂ ମୃତ୍ୟୁ ହେଇଛି, ସେ ତାଙ୍କ ପରିବାରକୁ କ୍ଷତିପୂରଣ ଦେଇପାରିବେ?
ତ ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ଭୁଲ ଇଞ୍ଜେକ୍ସନ ନାହିଁ, ଆମର କୌଣସି ଭୁଲ ନାହିଁ, ଜୀବନ ରକ୍ଷା କରିବାକୁ ଯାଇକି ମୃତ୍ୟୁବରଣ କରିଛନ୍ତି, ନ୍ୟାଚୁରାଲ ଡେଥ୍ ମିଳିଲା କହୁଛନ୍ତି।
ଦୁଇରେ ଶୁଣନ୍ତୁ, ମରିକିରି 3-4 ଦିନ ହେଇଗଲାଣି, ସେ ଲୋକ ଯାଇକିରି 3-4 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଇନକ୍ୱାରି କରାଯାଉନି। ଏ ସରକାର ଚୁପ୍ ବସିଛନ୍ତି। କାହିଁକି ଚୁପ୍ ବସିଛନ୍ତି? କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? କ'ଣ ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ କ'ଣ ସାଧାରଣ ଜନତାଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ? ଇନକ୍ୱାରି କରାଯାଉ, ଇନକ୍ୱାରି କରାଯାଉ, ଦୋଷୀକି ସାମ୍ନାକୁ ଅଣାଯାଉ, ତାଙ୍କୁ ପୁରା ମାତ୍ରାରେ ଦଣ୍ଡ ଦିଆଯାଉ।
ତ ନିଶ୍ଚିତ ଭାବରେ ଆମେ ଯାହା ଆଲୋଚନା କରୁଥିଲୁ, ଦୋଷୀକୁ ଦଣ୍ଡ ଦିଆଯାଉ, ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି ପରିବାର, ସେ କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଦିଆଯାଉ, ଅପୂରଣ ଯେଉଁ କ୍ଷତି ହୋଇଛି ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବ ନା ସାଧାରଣରେ ଦାବି ହେଉଛି ଏବଂ ଦାବି ଧୀରେ ଧୀରେ ତୀବ୍ରତର ହେବାକୁ ଲାଗିଲା। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଅଞ୍ଚଳରେ ଯଦି ଚିକିତ୍ସା କ୍ଷେତ୍ର କଥା କହିବା, SLN medical ହେଉଛି ସମସ୍ତଙ୍କର ଭରସାଯୋଗ୍ୟ ଚିକିତ୍ସା। ସେଇଠି ଯଦି ଅଳ୍ପ କେହି ସମୟ ମଧ୍ୟରେ 600 ଜଣଙ୍କର ମୃତ୍ୟୁ ଘଟେ, ନିଶ୍ଚିତ ଭାବରେ ଦୁଃଖଦ ଘଟଣା ବୋଲି କହୁଛନ୍ତି ତପନ।
ନିଶ୍ଚିତ ଭାବରେ ମହେଶ୍ୱର, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆପଣଙ୍କ ସମସ୍ତ ସୂଚନା ପାଇଁ। ମହେଶ୍ୱର ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଆଜି କୋରାପୁଟରେ ପହଞ୍ଚିଥିଲେ, ମେଡିକାଲ କର୍ତ୍ତୃପକ୍ଷ ଏବଂ ରୋଗୀଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିଥିଲେ ଏବଂ ଭୁଲ ଇଞ୍ଜେକ୍ସନ ଦେବାରୁ 6 ଜଣଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଯେତେବେଳେ ଅଭିଯୋଗ ଆଣିଛନ୍ତି, ଏହାର ଅନୁଧ୍ୟାନ କରିବା ପାଇଁ ଦୁଇଟି ଟିମ୍, ଗୋଟିଏ ଟିମ୍ ବ୍ରହ୍ମପୁର ଆଉ ଗୋଟିଏ ଟିମ୍ କଟକରୁ ମଧ୍ୟ ଯାଇ ପହଞ୍ଚି ସାରିଛନ୍ତି। ସେମାନେ ମଧ୍ୟ ଅନୁଧ୍ୟାନ ଜାରି ରଖିଛନ୍ତି।